ଜୟ ଜଗନ୍ନାଥ। ଆମେ ଗୋଟେ ବହୁତ ବଡ଼ ଶୁଭ କାର୍ଯ୍ୟରେ ଯାଉଛେ। ବାହାରିଲେଣି, ଘରେ ବାହାରିକି ଗଲେଣି। ବର୍ତ୍ତମାନ ମୋର ଟିକେ ଲେଟ୍ ହେଇଯାଇଥିବାରୁ କାମ ଥିଲା, ଏବେ ବାହାରୁଛି, ଯିବା। ଗଲେଣି। ବର୍ତ୍ତମାନ ବହୁତ ପିଲାମାନେ ଆସିକି ଖାଇଲେ। ବର୍ତ୍ତମାନ ଏଠି ପୂଜା ହବ ତ ସେଥିପାଇଁ ମଣ୍ଡଳ ପ୍ରସ୍ତୁତ ହେଇସାରିଛି। ନନା ଏଠି ପୂଜା ପାଠ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆମର ସେପଟେ ପୂଜା ଚାଲିଛି। ବର୍ତ୍ତମାନ ଆସିଥିଲେ ଯେଉଁମାନେ ନିମନ୍ତ୍ରଣ ହୋଇଥିଲା, ମାନେ ଖାଇବା ପିଇବା କରୁଛନ୍ତି। ବର୍ତ୍ତମାନ ସେ ଘରେ ବସିଛେ। ମୋର ବଡ଼ ମା, ଦେଇ, ବଡ଼ ବାପା, ଭାଣିଜୀ, ନାନୀ ସବୁ ବସିକି ଖାଇବାରେ ପୁରା ବ୍ୟସ୍ତ। ମୋତେ ଆଉ କେହି ଡାକୁନାହାନ୍ତି ଖାଇବେ ବୋଲି। କାହିଁକି ଡାକିବା ଦରକାର ନା? ଆଉ ଖାଇ ପିଇ ସାରିକି ଆସି ଏଠି ମଜାମସ୍ତି କରୁଛନ୍ତି। ବଡ଼ ମା, ସେଟା ଦେଇ, ଏଟା ଭାଇ, ହେ ଆଉ କୋଣର ଆଉ ଗୋଟେ ଦେଇ ବଇଛି। ଇଏ ଖୁଡ଼ି ମା, ଇଏ ଆଉ ଜଣେ ଖୁଡ଼ି ବସି ଖାଇ ପିଇ ସାରିକି ଆସିକି ମଜାମସ୍ତି କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆମର ହୋମ କାର୍ଯ୍ୟ ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ନନା ଏଠି କରୁଛନ୍ତି। ଖଇ କଉଡ଼ି ପଇସା କେତେ ପକଉଛନ୍ତି, କିନ୍ତୁ ଛୁଆ କିଛି ପାଉନାହାନ୍ତି। ବର୍ତ୍ତମାନ ଗୃହ ପ୍ରବେଶ କାର୍ଯ୍ୟ ଚାଲିଛି।
ସୁମୁଖ ଚୈକଦନ୍ତଶ୍ଚ କପିଳୋ ଗଜକର୍ଣ୍ଣକ ଲମ୍ବୋଦରଶ୍ଚ ବିକଟୋ ବିଘ୍ନରାଜ ବିନାୟକ ଧୂମ୍ରକେତୁ ଗଣାଧ୍ୟକ୍ଷ ବିନାଶାୟ ଭିତରେ ପକେଇ ତାକୁ କଣ ଧର ବର୍ମାଣିତେ ବର୍ମଣା ଛାଦୟାମି ସୋମସ୍ତ୍ୱରାୟ ଡାହାଣ ପାଦ ଭିତରେ ପକ ସୋମସ୍ତ୍ୱରାୟ ମୃତେନା ବାଁ ପାଦ ଭିତରେ ପକ କଳସ ଧର ସବୁ ଘର ସବୁ ବୁଲି ଆସିବ।
ନନା, ଆମେ ଯିବା ନା?
ସବୁ ଘର ବୁଲି ଆସିବ।
ବର୍ତ୍ତମାନ ତା ଗୃହ ପ୍ରବେଶ ହେଇଗଲା। ଆଉ ପିଇସା ଆଉ ନାନୀ ଘର ଭିତରେ ବୁଲୁଛନ୍ତି। ଜୁହାର ହେଇକି ବର୍ତ୍ତମାନ ସୁଦ୍ଧା ଭେଟି ଦେଉଛନ୍ତି। ବର୍ତ୍ତମାନ ତା ପୁରାପୁରି ପୂଜା କାର୍ଯ୍ୟ ପୁରା ଶେଷ ହେଇଗଲା। ନନା ବି କଳସ ଉଠେଇ ସାରିଲେଣି ପ୍ରାୟ। ପୁରା ଘର ପ୍ରତିଷ୍ଠା କାମ ପୁରା ଶେଷ। ଲାଷ୍ଟକୁ ଭାଇ ତାକୁ ଏତେ ଭୋକ ଲାଗିଲାଣି ମୋତେ, ସେ ଆଉ ସମ୍ଭାଳିବା, ଲାଷ୍ଟକୁ ନିଜେ ଆସି ନେଲି ଖାଇଲା। ପନିର ନ ଖାଇଲେ ହବ ନାହିଁ। ହଉ, ଖାଇ ପକା, ମୁଁ ବି ଯାଉ ଟିକେ ଖାଇଦେବି।